ମୋ ରାଜ୍ୟର ମୁଖିଆ, ମୋ ନିଜର ବ୍ୟକ୍ତିଗତ ବାପତୁଲ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ। ଯେହେତୁ ଆପଣମାନେ ଜାଣିଥିବେ, ବହୁତ ବଡ଼ ଇସ୍ୟୁ ହେଇଛି। ମୁଁ 8-10 ଦିନ ହେଇଯିବ ଆସିଥିଲି ସେଠି, ମୋର ଗୋଟେ ଦରଖାସ୍ତ ଦେଇକି ଯାଇଥିଲି ଯେ ମୁଁ ମୁଖ୍ୟମନ୍ତ୍ରୀକି ଭେଟିବା ପାଇଁ। ମୋତେ କୁହାଯାଇଥିଲା ଆମେ 2-3 ଦିନ ଭିତରେ ଆପଣଙ୍କୁ ଡାକିବୁ, କିନ୍ତୁ ଡକା ଗଲାନି। ମୁଁ ସେଥିପାଇଁ ଆଜି ଆସିଲି।
ସେ ପ୍ରସଙ୍ଗ ଆଉଥରେ ଉଠିବେ କି, ସେ ଯୋଉ ସମସ୍ୟା ଆପଣଙ୍କ ନିର୍ଯାତନା କଥା?
ସେଇଟା ମୋର ମୁଁ ମୋ ମୁଖ୍ୟମନ୍ତ୍ରୀ ଭିତର କଥା କଣ ମୁଁ ତାଙ୍କୁ କହିବି, ସିଏ ମତେ କଣ କହିବେ? ହଁ, ଏଫଆଇଆର, ମୁଁ ଏଫଆଇଆର ଦେଇଛି। ମୋର ଏଫଆଇଆର ଅନୁସାରେ କେସ୍ ହେଇନି। ମୁଁ ଏଫଆଇଆର ଦେଇଛି, ମତେ ଶାରୀରିକ, ମାନସିକ ମୋ ସହିତ ମାନେ ଅତ୍ୟାଚାର କରାଯାଇଛି, ଯାହା ଯାହା ଦିଆହେଇଛି। 7 ପେଜର ଏଫଆଇଆର ଦେଇଛି, କିନ୍ତୁ ଏଫଆଇଆର କେସ୍ ହେଇଛି, ଦଫା ଲାଗିଛି ତିନୋଟି। ଯୋଉ ଦଫା ଲାଗିଛି କି ମୋର ପୂର୍ବତନ ମନ୍ତ୍ରୀଙ୍କ ସହିତ ଝଗଡ଼ାଝାଟି ହେଇଛି। ମୁଁ 8-10 ଦିନ ପୂର୍ବରୁ ମୁଖିଆଙ୍କ ପାଖକୁ ଆସିଥିଲି, ଗୋଟେ ଆପ୍ଲିକେସନ ନେଇକି ଦେଖା କରିବି ବୋଲିକିନା ଦେଇଥିଲି। ମତେ କୁହାଯାଇଥିଲା ଆପଣଙ୍କୁ 3-4 ଦିନ ଭିତରେ ଡକାଯିବ, କିନ୍ତୁ ଆଜିକି ପ୍ରାୟ 10 ଦିନ ବିତିଗଲା, ଡକାଗଲାନି। ମୁଁ ସେଠୁ ଆସିଛି ତାଙ୍କୁ ଦେଖା କରିବାକୁ।
ଏବେ ତ ଯିବା ପାଇଁ ଅନୁମତି ନଥିବ ନାହିଁ ଆପଣ?
ମତେ ଏଇଠି ପୋଲିସ ଅଟକେଇଛନ୍ତି, ଯିବାକୁ ଦେବେ କି ନ ଦେବେ, ନହେଲେ ଚାଲିକି ଯିବି। ସେ କଥା ଆପଣ ସଭାନେତ୍ରୀଙ୍କୁ ପଚାରିବେ ନା, ମତେ କେମିତି ପଚାରୁଛନ୍ତି? ମତେ ଯିବାକୁ ଦେଲେ ତ ମୁଁ ଯାଉଛି ନା। ଆପଣ ମାନେ ଆସନ୍ତୁ। ମତେ କାହିଁକି ଡକା ଯାଇନି? ମୁଁ ଚାରୋଟି ଜିଲ୍ଲାର ଜୋନାଲ ପ୍ରେସିଡେଣ୍ଟ ଅଛି। ସେ କଥା ମୋର ଯିଏ ସଭାନେତ୍ରୀ, ମୁଁ ଚାରୋଟି ଜିଲ୍ଲାର ଜୋନାଲ ପ୍ରେସିଡେଣ୍ଟ ଅଛି। ସେ କଥା ମୋର ଯିଏ ସଭାନେତ୍ରୀ ଅଛନ୍ତି, ଯିଏ ଆଜି କାର୍ଯ୍ୟକାରୀ, ଆପଣ ତାଙ୍କୁ ପ୍ରଶ୍ନ କରନ୍ତୁ, ମତେ କେମିତି କରୁଛୁ? ମୁଁ ପୁରା କହୁଛି, ଯିଏ ଯିଏ କରୁଛନ୍ତି ଆପଣ ତାଙ୍କୁ ପ୍ରଶ୍ନ କରନ୍ତୁ, ମତେ କାହିଁ କରୁଛନ୍ତି? ଗ୍ରିଭାନ୍ସକୁ କହିଲେ ଯିବା। ମୁଁ ଗ୍ରିଭାନ୍ସରେ ମୁଖ୍ୟମନ୍ତ୍ରୀ କଥା ହେବେ ମୋ ସହିତ। ମୁଁ ଆସେ କହିଲେ ତ କଥା ହେବେ, ଯୋଉଠି ତ ହେଲେ କଥା ହେବେ। କଥା ହେଇସାରନ୍ତୁ, ତାପରେ ଆପଣ ମାନେ କହିବେ। ମୁଁ ନ ଯାଇକି କେମିତି କହିବି ନ ମିଳିବ ମିଳିବ?